ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମଣ୍ଡଳୀ, ଅଜୁ ଭାଇ। ଭାଇମାନେ, ଆଜିକି 2 ଦିନ ବିତିଗଲା, ଯେଉଁଟାକି ଆମେ 4 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲେ 28ଟା ରାଜ୍ୟମାନଙ୍କ ସହିତ ମିଶିକି। ତ ଯେହେତୁ ସଡ଼ନ୍ ହେଇଗଲା ପ୍ରୋଗ୍ରାମ, ତେଣୁକରି ଆମେ ଚିନ୍ତା କଲେ ଯେ କିଛି ଲୋକ ଘରୁ ବାହାରକୁ ଯାଇଥିବେ, ନିଜ ସମ୍ପର୍କୀୟ ଘରକୁ ଯାଇଥିବେ ବା କିଛି ଡ୍ରାଇଭର ଭାଇ ଗାଡ଼ି ନେଇକି କୁଆଡ଼େ ଯାଇଥିବେ। ତ ସେମାନଙ୍କୁ ଫେରାଇବା ଉଦ୍ଦେଶ୍ୟରେ ବା ସମ୍ପର୍କ ଘରକୁ ଯାଇଥିବା ଲୋକ କେମିତି ଫେରି ଆସନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ବାର୍ତ୍ତା ଦେଲା ପରେ ଆମେ ଅପେକ୍ଷା କରିଥିଲେ। 2 ଦିନ ପୁରା ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ କୋହଳ କରିଥିଲେ ଆମେ, ଯେଉଁଥିରେ କି ପ୍ରାୟତଃ ଗତକାଲି ବହୁତ ସଂଖ୍ୟାରେ ଗାଡ଼ି ମଟର ଚାଲିଥିଲା। ଆଜି ତାହା ବହୁତ କମ୍ ଚାଲିବାର ଦେଖିବାକୁ ମିଳିଛି ଏବଂ ଆମର ଆଶା, ଆସନ୍ତାକାଲି ନିଶ୍ଚିନ୍ତ ଭାବରେ ସମସ୍ତ ଗାଡ଼ି ରାଜରାସ୍ତାରୁ ବନ୍ଦ ହେଇଯିବ ବୋଲି ଆମର ଆଶା। ଏବଂ ଆସନ୍ତାକାଲିର ଆମର ମୁଖ୍ୟ ପ୍ରୋଗ୍ରାମ ରହିବ, ଯେକୌଣସି ବ୍ଲକ, ଓଡ଼ିଶାର 314 ବ୍ଲକ, ସମସ୍ତେ ବ୍ଲକ ପାଖରେ ଥିବା ମୁଖ୍ୟ ରାସ୍ତାରେ, ରାସ୍ତା କଡ଼ରେ ଧାରଣାରେ ବସିବେ ଏବଂ କୌଣସି ରାସ୍ତାରୋକ କରିବେ ନାହିଁ କି କୌଣସି ଜଳାପୋଡ଼ା, କୌଣସି ଇଲିଗାଲ କାର୍ଯ୍ୟ କୌଣସି ଭାଇ କରିବେ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ରାସ୍ତା କଡ଼ରେ ବସିବା ଏବଂ ଯେକୌଣସି ଡ୍ରାଇଭର ଭାଇ ରାସ୍ତାରେ ଗାଡ଼ି ନେଇ ଆସିବେ, ଯଦି ଭୁଲବଶତଃ କୌଣସି ଡ୍ରାଇଭର ଭାଇ ଗାଡ଼ି ନେଇକି ଆସୁଛନ୍ତି, ତାଙ୍କୁ ଅଟକେଇବା ଏବଂ ତାଙ୍କୁ ସମ୍ମାନର ସହିତ ଡାକି ଆମ ସହିତ ଗୋଟେ ମିନିଟ୍ ପାଇଁ ହେଲେ ବି ବସେଇବା, ପାଣି ଫାଣି ଦେଇକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବା ଯେ ଆଜି ଯେଉଁ ଏ ଲଢ଼େଇ ଆମେ ଲଢ଼ୁଛେ, ଆଜି ଯେଉଁ ଆମେ ସମସ୍ତେ ରାଜରାସ୍ତାରେ ବସିଛେ, ଏଇଟା କେବଳ ଆମ ପାଇଁ ନୁହଁ, ଏଇଟା ତାଙ୍କ ପାଇଁ ମଧ୍ୟ। ଆଉ ଆଜିର ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ନିୟମ, ସେ ନିୟମରେ ଆମେ ଗାଡ଼ି କେମିତି ଚଲେଇବୁ, ସେଥିପାଇଁ ବସିଛୁ। ଭାଇ, ଆପଣ କ'ଣ ଆ ଭିତରେ ନାହିଁ କି? ତାଙ୍କୁ ନିଶ୍ଚିନ୍ତ ଭାବରେ ବୁଝେଇକିରି ଆମେ ତାଙ୍କୁ କନଭିନ୍ସ କରିବା, ଯେମିତି ସେମାନେ ଆଗାମୀ ଦିନରେ ଗାଡ଼ି ନ ଚଲେଇବେ। ଏବଂ ଯେଉଁ ଆମର ରାଜ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ବିତିଗଲା 4 ବର୍ଷ, ସେ ବିଷୟରେ ମଧ୍ୟ ନିଶ୍ଚିନ୍ତ ଭାବରେ ବୁଝେଇବା। ଆଗାମୀ ଦିନରେ ଆମେ ଯେପର୍ଯ୍ୟନ୍ତ ଆମର କେନ୍ଦ୍ର ସରକାର ତାଙ୍କର ଯେଉଁ କାନୁନ ଆଣିଛନ୍ତି, ସେ କାନୁନକୁ ଫେରାଇ ନ ନେଉଛନ୍ତି ବା ତା ପାଇଁ କିଛି ଅଲଗା ରାସ୍ତା ନ ବାଛୁଛନ୍ତି ଏବଂ ଓଡ଼ିଶା ସରକାର ଯେପର୍ଯ୍ୟନ୍ତ ଆମର ଯେଉଁ 10 ଗୋଟି ଦାବିରୁ ଗୋଟିଏ ଦାବିକୁ ପୂରଣ କରିଥିଲେ, ତାକୁ ଆମେ ଖୁସିର ସହିତ ମାନି ନେଇଥିଲେ, କିନ୍ତୁ ସେ ଗୋଟିଏ ଦାବିକୁ ମଧ୍ୟ ଘୋଷଣା କରିଦେଲା ପରେ କୌଣସି କାର୍ଯ୍ୟକ୍ରମ ବା ଆଜି ପର୍ଯ୍ୟନ୍ତ ସେ ଘୋଷଣା ପରେ ସେ ତାହା କାର୍ଯ୍ୟକ୍ଷମ ହେଇନାହିଁ। ତେଣୁକରି ନିଶ୍ଚିନ୍ତ ଭାବରେ ସମସ୍ତ ଡ୍ରାଇଭର, ଯେକୌଣସି ଡ୍ରାଇଭର ଭାଇ ଗାଡ଼ି ନେଇକି ଆସନ୍ତାକାଲି ଆସିବେ, ଶାନ୍ତିର ସହିତ ସମସ୍ତଙ୍କୁ ପ୍ୟାରରେ ଆମେ ବୁଝେଇବା ଯେ ଆମେ ପେଟ ପାଟଣା ସମସ୍ତଙ୍କର ଅଛି, ଆମର ବି ପେଟ ପାଟଣା ଅଛି। ଆମେ ଯଦି ଆଜି ପେଟ ପାଟଣା ମାରି ଆଜି ସରକାରଙ୍କୁ ବିରୋଧ କରି ଆଜି ଆସିକି ରାଜରାସ୍ତାରେ ବସିଛୁ, କେବଳ ନିଜ ପରିବାର ପାଇଁ ନୁହଁ, କେବଳ ନିଜ ପାଇଁ ନୁହଁ, ଏ ଲଢ଼େଇ ସମସ୍ତ ଡ୍ରାଇଭର ଭାଇମାନଙ୍କର ଲଢ଼େଇ। ଏ ଲଢ଼େଇ କୌଣସି ସଂଗଠନର ଲଢ଼େଇ ନୁହଁ। ତେଣୁକରି ଆସନ୍ତାକାଲିର ପ୍ରୋଗ୍ରାମ ରହିଲା, ସମସ୍ତ ବ୍ଲକର ଭାଇମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ନିଜ ବ୍ଲକ ପାଖରେ ଥିବା ମୁଖ୍ୟ ରାସ୍ତା କଡ଼ରେ ଧାରଣାରେ ବସିବେ ଏବଂ ଯେକୌଣସି ଗାଡ଼ି ଯଦି ରାସ୍ତାରେ ଆସେ, ତାହେଲେ ସେ ଡ୍ରାଇଭର ଭାଇଙ୍କୁ ସମ୍ମାନର ସହିତ ବୁଝେଇ ଦେବାର ଅଛି, ଆମେ ଏଠି କାହିଁକି ବସିଛୁ ଏବଂ ଏଠି ନ ବସିଲେ କ'ଣ ହେବ। ନିଶ୍ଚିନ୍ତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଆଶାରେ ଅଛି, ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ଗାଡ଼ି ବନ୍ଦ ହେଇଯିବ ବୋଲିକି। କେବଳ ଆମ୍ବୁଲାନ୍ସ, ସ୍କୁଲ ପିଲାଙ୍କ ଗାଡ଼ି, ଏ ସମସ୍ତ ଗାଡ଼ି ଯେଉଁ ଡ୍ରାଇଭର ଭାଇମାନେ ଚଲାଉଛନ୍ତି, ସେମାନେ ଚଲେଇ ପାରିବେ। କାରଣ ଛୋଟ ପିଲାମାନଙ୍କର ତାଙ୍କ ସ୍କୁଲ ଯଦି ଆମେ ବଟେଇବାନି, ତାହେଲେ ଆମର କିଛି ଲାଭ ହେବନି। ତାଙ୍କର ଭବିଷ୍ୟତ ସହିତ ଖେଳିବାର ମଧ୍ୟ ଠିକ୍ ନୁହଁ। ଏବଂ ଆମ୍ବୁଲାନ୍ସ ଯେଉଁ ଭାଇମାନେ ଚଲାଉଛନ୍ତି, ସେମାନେ ମଧ୍ୟ ଗାଡ଼ି ଚଲାନ୍ତୁ, ଆମ୍ବୁଲାନ୍ସ ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା କି ଆମ ରାଜ୍ୟର ବା ଆମ ଦେଶର କୌଣସି ଜନସାଧାରଣଙ୍କ ଜୀବନହାନି ନ ହୁଏ। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନିହାତି ଅନୁରୋଧ, ଆସନ୍ତାକାଲି ନିଜ ବ୍ଲକର ମୁଖ୍ୟ ରାସ୍ତା କଡ଼କୁ ନିଶ୍ଚିନ୍ତ ପହଞ୍ଚିବେ ଏବଂ ରାସ୍ତା କଡ଼ରେ ବସି ଆମେ ପ୍ରତିବାଦ କରିବା, ରାସ୍ତା କଡ଼ରେ ବସି ଆମେ ଧାରଣାରେ ବସିବା। ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ଆଇନକୁ ଫେରେଇ ନ ନେଇଛନ୍ତି ବା ତାର କିଛି ଅନ୍ୟ ବ୍ୟବସ୍ଥା ନ କରିଛନ୍ତି ଏବଂ ଆମର ରାଜ୍ୟ ସରକାର ଯେଉଁ 4 ବର୍ଷର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ତାର ଯଦି ପୂର୍ଣ୍ଣଚ୍ଛେଦ ନ ପକାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବରେ ଆସନ୍ତାକାଲି ଯଦି ଆମେ ଚେଷ୍ଟା କରିବା, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବୁଝେଇବା, ତ ତା ପରଦିନ ମାନେ ପହରଦିନକୁ ଆଉ କୌଣସି ଗାଡ଼ି ଚାଲିବନି ନିଶ୍ଚିତ ଭାବରେ। ତ ସମସ୍ତ ଭାଇମାନେ ଶାନ୍ତି ଶୃଙ୍ଖଳାର ସହିତ ରାସ୍ତା କଡ଼ରେ ବସିବା ପାଇଁ ଚେଷ୍ଟା କରିବେ। ଆମକୁ କାହା ସହିତ ଝଗଡ଼ା କରିବାର ନାହିଁ, କାହା ସହିତ ଲାଗିବାର ନାହିଁ, କୌଣସି ରାସ୍ତା ରୋକ କରିବାର ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ଯେଉଁ ଷ୍ଟେରିଂ ଛାଡ଼କୁ ଭରସା କରିକି ଆଜି ସାରା ଭାରତର ଡ୍ରାଇଭର ଭାଇମାନେ ଓହ୍ଲାଇଛନ୍ତି, ସେ ଷ୍ଟେରିଂ ଛାଡ଼ କରିକି ହିଁ ଆମେ ସକ୍ସେସ୍ କରିବା। ସମସ୍ତ ଡ୍ରାଇଭର ଭାଇମାନଙ୍କର ସହଯୋଗ ନିହାତି ଆବଶ୍ୟକ ଏବଂ ଯେକୌଣସି ଡ୍ରାଇଭର ଭାଇ ରାଜରାସ୍ତାରେ କାଲି ଆସିବେ, ତାଙ୍କୁ ମଧ୍ୟ ଆମେ ମୁଣ୍ଡିଆ ମାରିକି ସହଯୋଗ ମାଗିବା। ଜୟ ଜଗନ୍ନାଥ।